ରାତାରାତି ବଦଳିଗଲା ଦୃଶ୍ୟପଟ। ନୂଆପଡ଼ା ପାଇଁ ବିଜେପି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ଜୟ ଢୋଲକିଆ ନୂଆପଡ଼ା ପାଇଁ ବିଜେଡିର ପ୍ରାର୍ଥୀ ହେବେ ବୋଲି ବଡ଼ ଚର୍ଚ୍ଚା ହେଉଥିଲା। ହେଲେ ଜୟ ଢୋଲକିଆ ଆଜି ବିଜେପିରେ ମିଶିବେ ବୋଲି କିଛି ଫଟୋ ଭାଇରାଲ ହେବା ପରେ ଶଙ୍ଖ କ୍ୟାମ୍ପରେ ହୋଇଥିଲା ବଡ଼ ହଲଚଲ। ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ବି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଆଜି ଅପରାହ୍ନ ହେଉ ହେଉ ସବୁ ସତ ହେଇଗଲା ଏବଂ ପ୍ରଚାର ହେଉଥିଲା ଯେ ଭୁବନେଶ୍ୱରର ବିଜେପି ଅଫିସରେ ମିଶ୍ରଣ ପର୍ବରେ ପଦ୍ମ ଧରିବେ ଜୟ। ଆଉ ସେଇଆ ହିଁ ହୋଇଛି। ଆଜି ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଭଳି ନେତୃତ୍ୱ। ଏହାପରେ ସେଠାରେ ପହଞ୍ଚିଥିଲେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ବିଜେପିରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଜୟ ଢୋଲକିଆ। ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ। ରାଜେନ୍ଦ୍ରଙ୍କର ଦେହାନ୍ତ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ପଡ଼ିବ। ଆଉ ବାପାଙ୍କ ଦେହାନ୍ତ ପରେ ଜୟଙ୍କୁ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ କରିବାକୁ ଷ୍ଟ୍ରାଟେଜି କରିଥିଲା ବିଜୁ ଜନତା ଦଳ। ହେଲେ ଏବେ ସବୁ ଓଲଟପାଲଟ ହୋଇଗଲା। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ଜୟଙ୍କୁ ନେଇ ନୂଆପଡ଼ା ଅଙ୍କ କଷୁଥିଲା ବିଜେଡି, ଏବେ ବ୍ୟାକଫୁଟରେ ରହିଛି। ବିଜେଡିର ଅଙ୍କ ପୁରା ବିଗାଡ଼ି ଦେଇଛି ବିଜେପି। ଲାଗୁଛି ବିଜେପିର ବିଜୟ ପାଇଁ ଜୟ ଏକ ଟ୍ରମ୍ପ କାର୍ଡ ହୋଇପାରନ୍ତି।